ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ ଦି ଭଉଣୀ ବାହାରିଥିଲୁ ଟିକେ ମାର୍କେଟ। ମୁଁ ଯେମିତି, ମୋ ଭଉଣୀକୁ ବି ସେମିତି ଶିଖେଇ ସାରିଲି, ମାନେ ମୋ ଭଳିଆ ସିଏ ବି କ୍ୟାମେରା ଆଗରେ ରଙ୍ଗ ହଉଛି। ମୋର ଷ୍ଟୁପିଡ ଟାଇପ ର ଡ୍ୟାନ୍ସ ସରିଲା ପରେ ଡକୁମେଣ୍ଟ ରେଡି କରିକି ଆମେ ରଙ୍ଗ ହେଇକି ଚାଲିଲୁ ମାର୍କେଟ। ବାବା ମୋର ଘରେ ନଥିଲେ, ସେଥିଲାଗି ଆମେ ଚାଲି ଚାଲିକି ପଳେଇ ଆସିଲୁ। ଯେହେତୁ ଆମେ ଦୁଇ ଜଣ ଆସିଥିଲୁ, ସେ ଭିଡିଓ କଲେ ମୁଁ କ୍ୟାମେରା ଧରୁଛି ଆଉ ମୁଁ ଭିଡିଓ କଲେ ସେ କ୍ୟାମେରା ଧରୁଛି। ଦେନ୍ ଆମେ ମାର୍କେଟ ଆସିକି ପହଞ୍ଚି ଗଲୁ। ଆସୁ ଆସୁ ମୁଁ ଏଠି ବଦନାମ ହେଇସାରିଲିଣି। ତ ଏଠି ମୋ ଭଉଣୀର କିଛି ଫର୍ମ ଆପ୍ଲାଏ କରିବାର ଥିଲା, ସେଥିଲାଗି ସକାଳୁ ସକାଳୁ ଆମକୁ ଆସିବାକୁ ପଡିଲା। ତ ଫାଇନାଲି ମୋ ଭଉଣୀର ଏଠି ଆଖି ପରୀକ୍ଷା ଚାଲିଛି। ହେଲେ ମୋର ତ ଏଠି କିଛି କାମ ଧନ୍ଦା ନାହିଁ, ଖାଲି ରଙ୍ଗ ହଉ ହଉ ମୋର ଦିନ ଯାଉଛି। ସେକେଣ୍ଡ ଏଠି ମୋର କିଛି ସାର୍ଟିଫିକେଟ ନାମିନେସନ କରିବା ପରେ ମୋ ଭଉଣୀର କିଛି ଜିନିଷ କିଣି ନେଇକି ଏବେ ଆମେ ରିଟର୍ନ ପଳେଇ ଆସିଲୁ। ଦେନ୍ ଆମେ ଯାଇଥିଲୁ ଗୋଟେ ଜୋତା ସପ୍, ଟାଣି ଟାଣିକି ନେଇକି ଗଲା। ହେଲେ ଏତେ ବାଛିଲା ପରେ କିଛି ନ ଆଣିଲେ ସରିଲା। ସେଠୁ ରିଟର୍ନ ପଳେଇ ଆସିଲୁ ଏଠି ଦହିବରା ଆଳୁଦମ ଖାଇବା। ଖାଇସାରି ବିଚରା ଛୁଆଟା ଅଧଘଣ୍ଟା ଠିଆ ହେଲା ପରେ ଦାହିପାଣି ଟିକେ ପିଇବାର ସୌଭାଗ୍ୟ ପ୍ରାପ୍ତ କଲା। କେମିତି ପିଉଛନ୍ତି କେଜାଣି, ମତେ ତ ଦହି ବିଲକୁଲ ବି ପସନ୍ଦ। ହେଲେ ମୋ ଆଖି ଦିଟା ତ ଚାରିଆଡେ। ସେଥିଲାଗି ଫେରିଲା ବେଳେ ମୋ ଆଖି ପଡିଲା କଣ୍ଟେଇ କୋଳି, ଯୋଉ କୋଳିଟା କଳା କଳା ଟୁଇଁ ଟୁଇଁ ଗୁଲେଇ ଗୁଲେଇ। ତ ମେଞ୍ଚେ ତୋଳି ନେଇକି ଖାଇକି ଘରକୁ ଫେରିଲୁ। ରହିଲୁ, ଟାଟା।